ବାସ୍ତୁଶାସ୍ତ୍ର ଅନୁଯାୟୀ ନୂତନ ବର୍ଷରେ ଘରର କେଉଁ ଦିଗରେ କ୍ୟାଲେଣ୍ଡର ଲଗାଇବା ଉଚିତ? ବାସ୍ତୁଶାସ୍ତ୍ରରେ ଘରେ ନୂଆ କ୍ୟାଲେଣ୍ଡର ଲଗାଇବା ପାଇଁ କିଛି ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଘରେ ପରିବାରର ଲୋକମାନେ ଆଗକୁ ଯାଇପାରିବେ। ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କେଉଁ ସ୍ଥାନରେ କ୍ୟାଲେଣ୍ଡର ଲଗାଇବେ ସେ ବିଷୟରେ ଜାଣିବା। ନୂତନ ବର୍ଷ ଆସିବା ପାଇଁ ବହୁତ କମ୍ ଦିନ ବାକି ଅଛି। ଯଦି ନୂଆ ବର୍ଷରେ କ୍ୟାଲେଣ୍ଡର ଘରକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ବାସ୍ତୁ ସମ୍ବନ୍ଧୀୟ କିଛି ବିଶେଷ କଥା ଜାଣିବା ନିହାତି ଜରୁରୀ। ତେବେ ବାସ୍ତୁଶାସ୍ତ୍ରରେ ଘରେ ନୂଆ କ୍ୟାଲେଣ୍ଡର ଲଗାଇବା ପାଇଁ କିଛି ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଘରେ ପରିବାରର ଲୋକଙ୍କର ଜୀବନରେ ବହୁ ଆଗକୁ ଯାଇପାରିବେ। ଏହା ସହ ପୁରା ବର୍ଷ ଭାଗ୍ୟ ଆପଣଙ୍କ ସହିତ ରହିବ। ଯଦି ଆପଣ ଏହି ବାସ୍ତୁ ସମ୍ବନ୍ଧୀୟ ନିୟମ ନ ମାନି ଘରର ଭୁଲ ସ୍ଥାନରେ କ୍ୟାଲେଣ୍ଡର ଲଗାଉଛନ୍ତି, ତାହେଲେ ଘରେ ଅନେକ ସମସ୍ୟାର ସାମ୍ନା କରିପାରନ୍ତି। ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କେଉଁ ସ୍ଥାନରେ କ୍ୟାଲେଣ୍ଡର ଲଗାଇବେ ସେ ବିଷୟରେ କହିବା। ନୂଆ ବର୍ଷର କ୍ୟାଲେଣ୍ଡର ଲଗାଇବା ବେଳେ କ'ଣ କରିବେ ନାହିଁ? ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ନୂତନ ବର୍ଷର କ୍ୟାଲେଣ୍ଡରକୁ ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ଅନେକ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏହା ସହିତ ଘରେ ପୁରୁଣା କ୍ୟାଲେଣ୍ଡର କେବେ ବି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରର ଅନ୍ୟାନ୍ୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଏହିସବୁ କଥାରେ ମଧ୍ୟ ଧ୍ୟାନ ରଖିବା ଜରୁରୀ ଯେ କ୍ୟାଲେଣ୍ଡରକୁ କେବେ ହେଲେ ମେନ୍ ଗେଟ୍ ପଛରେ, ସାମ୍ନାରେ କିମ୍ବା ଗେଟ୍ ଉପରେ ଲଗାଇବେ ନାହିଁ। ଯଦି ଆପଣ ଏହିସବୁ ନିୟମ ନ ମାନିବେ, ତାହେଲେ ଆପଣଙ୍କ ପରିବାରର ପ୍ରଗତିରେ ଅନେକ ବାଧା ସୃଷ୍ଟି ହୋଇପାରେ। ଘରେ ହିଂସାତ୍ମକ କିମ୍ବା ଦୁଃଖୀ ଚେହେରା ସହିତ କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ମଧ୍ୟ ମନେ ରଖନ୍ତୁ ଯେ ପୁରୁଣା କ୍ୟାଲେଣ୍ଡର ଉପରେ କେବେ ବି ଏକ ନୂତନ କ୍ୟାଲେଣ୍ଡର ରଖିବେ ନାହିଁ। ଏହି ଯୋଗୁଁ ଘରେ ଅନେକ ନକାରାତ୍ମକ ଶକ୍ତି ସଂକ୍ରମିତ ହୁଏ। କେବେ ଘର କଟା ଫଟା କ୍ୟାଲେଣ୍ଡର ଗୁଡ଼ିକ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନେଗେଟିଭିଟି ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁସାରେ କ୍ୟାଲେଣ୍ଡର ଲଗାଇବାର ସଠିକ୍ ନିୟମ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ ଦିଗ, ଉତ୍ତର ଏବଂ ପଶ୍ଚିମ ଦିଗ କାନ୍ଥରେ ନୂଆ କ୍ୟାଲେଣ୍ଡର ଲଗାଇବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବିସ୍ତାର ହୋଇଥାଏ। ଏହା ସହ ଖୁସିର ବାତାବରଣ ମଧ୍ୟ ରହିଥାଏ। ଏହା ସହ ଘରର ଏହିସବୁ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ସୁଖ ଶାନ୍ତି ରହିବା ସହ ଅନେକ ପ୍ରକାର ଭଲ କାର୍ଯ୍ୟ ମଧ୍ୟ। ଘରର ଉତ୍ତର ଦିଗରେ ଏକ ନୂତନ କ୍ୟାଲେଣ୍ଡର ସହିତ ପ୍ରବାହିତ ନଦୀ କିମ୍ବା ବିବାହର ଫଟୋ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଘରେ ସୁବର୍ଣ୍ଣ କିମ୍ବା ଧୂସର ରଙ୍ଗର କ୍ୟାଲେଣ୍ଡର ରଖିବା ଆପଣଙ୍କ ଘରେ ସମୃଦ୍ଧି ଆଣିଥାଏ ଏବଂ ସୁଖ ଏବଂ ସମୃଦ୍ଧି ମଧ୍ୟ ରଖିଥାଏ।